ଛାତର ଦୃଶ୍ୟ ଦେଖେଇଦେଲି, ଏବେ ଟିକେ ଛାତ ତଳର ଦୃଶ୍ୟ ଦେଖିଦେବା। ତ ଆଜି ଯେହେତୁ ଡିସେମ୍ବର 25, ତ ଚାଲିଛି ଗାଁରେ ସବୁ ପିଠାପଣା, ପ୍ରାୟ ସମସ୍ତଙ୍କର ଘରେ ଚାଲିଛି। ଦେଖନ୍ତୁ, ମାଇଁ ଆଉ ମା ଭାଉଜ ସବୁ କ'ଣ ବନାଉଛନ୍ତି ପିଠା। କିସ କିସ ପିଠା ହବ ଆଜି କୁହ?
କିଛି କୁହ ପିଠା।
କି ପିଠା ହବ?
ପିଠା ହବ ଆଜି।
ସରା।
ଚିତ ପିଠା ହବ।
ଚିତ ପିଠା।
ଆଉ ନାଉ ଦେଇକି ପୋଡ଼ା ପିଠା ହବ।
ନାଉ ଦେଇକି ପୋଡ଼ା ପିଠା।
ହଁ। ନଡ଼ିଆ।
ନଡ଼ିଆ, ଏଟା ନଡ଼ିଆ କରିକି ରଖାହେଇଛି। ଆହୁରି ନଡ଼ିଆ ଏଠି ଫାଟେଇକି ରଖାହେଇଛି।
ଆଉ ଟିକେ, ଆଉ ଟିକେ।
ଦେଖନ୍ତୁ, ସବୁ ଚୁନା କରାହେଇଛି, ହାତରେ ସବୁ କୁଟା ହେଇଛି। ଆପଣମାନେ ତ ଗ୍ରାଇଣ୍ଡରରେ କୁଟୁଥିବେ, ବଟ୍ ଦେଖନ୍ତୁ ହାତରେ କୁଟା ହେଇଛି। ମୋତେ ଦିଅ ଟିକେ ନଡ଼ିଆ ଟିକେ, ବହୁତ ଦିନ ପରେ ଏବାଡ଼ିକା ନଡ଼ିଆ ଟେଷ୍ଟ କରିଦେବା।
ଏଇ ନଡ଼ିଆ
ସେଇଆକୁ ଫେଡ଼ା।
ଏଇ ନଡ଼ିଆ ଖା, ଏଇ ନଡ଼ିଆ କଷି ନଡ଼ିଆ।
ଚୁନାରେ ପଡ଼ିଲା ନଡ଼ିଆ।
ଛନେ ନଡ଼ିଆ। ସେଇଆକୁ ଦିଅ, ଏୟାକୁ ଦିଅ। ୟାକୁ ମିଠା ନାହିଁ।
ନଡ଼ିଆ ବହୁତ ମିଠା ହେଇଛି।
ମିଠା।
ଏଟା ନର୍ମାଲ ନଡ଼ିଆ। ନଡ଼ିଆ ଖିଆ ହେଲା, ତାପରେ ପେଜୁରା ଖିଆ ହବ।
ସବୁ ଖାଇବା।
ବାପା, ସେପଟୁ ଯାଇକି ସେଇ
କାଇଁ ପେଜୁରା ଆଣିଲ ତ? ହଁ, ଗୋଟେ ଛିଡ଼ି ନେଇ
ଆଉ ନଥିଲା ନଥିଲା ନଥିଲା। ତା ନାଁ କିସ? ନା ସେଠି
କୁକୁରଟା।
କିସ ନାଲା।
ନାଲା, ହେ ନାଲା। ତ ବର୍ତ୍ତମାନ ଆମର ପିଠା ତିଆରି ହେବ। ଏଇଟା କିସ ପିଠା? ସସ୍କୁଳି ହେବ ତ? ସସ୍କୁଳି ହେବ ବର୍ତ୍ତମାନ। ତା ପାଇଁ ବସିଯାଇଛି ପେନ୍, ମାନେ ସରା ବସିଯାଇଛି। ଏଟା ଢାଳା ହେବ, ତାପରେ କନା ଦେଇକି ଉଡ଼ାଣିଆ ହେବ। ଚାଲନ୍ତୁ ଦେଖିବା ଫୁଲ୍ ପ୍ରୋସେସ୍।
ଚିରିକି ଦେଲେ ଦିଖଣ୍ଡ କରିଦେବୁ। ତୁ କାଢି ଯାଇଛି ସୂତା ଲୁଗା।
ସୂତା ନୁଗା ହେଇଥିଲା।
ସୂତା ଲୁଗା।
ସେ ଆମର ଛୋଟ ମେମ୍ବର, ହାଇ କରିଦେ। ତୋ ନାଁ କିସ?
ଭଣଜା ହଉଛି ତୁମର।
ତୋ ନାଁ କିସ ଏଇ?
ଭଣଜା ନା କହୁନୁ।
ପୁଅ ମଲି।
ହୁଁ। ତ ବର୍ତ୍ତମାନ ସେ କଦଳୀ ବାହୁଙ୍ଗାରେ ଲଗାଯିବ ତେଲ, ତାପରେ ସରାରେ ଦିଆଯିବ, ଚେଁ କରି ଡାକିବ।
ବେଶା କାଠୁ ହେଇଯିବନି।
ହଉ, ଗୋଟେ ଉଠେଇ ସାରେ, କାଠ ଆଉଛି, ପାଣି ଆଉଛି, ଦେଖିବା ନା।
ରଖିବୁ କି ସାଇଜ।
ତ ତେଲ ଦିଆହେଲା। ସେଟା କି ତେଲ? ସୋରିଷ ତ?
ହଁ।
ସୋରିଷ ତେଲ ଦିଆହେଲା।
ସେ ଧାମା କାଇଁ, ଇଏ କାଇଁ ନା ତ ଗାଉଲାଟା କାହିଁକି ମଲି ବଟା।
ତାଟିଆ।
ତାଟିଆରେ ଦେଇଦେବି।
ହଁ, ସେଠି।
ଗୋଟେ ପଟିଆ ତାଟିଆ ନା।
ପଡ଼ିଲା ଆମର ଫାଷ୍ଟ ପିଠା। ତାକୁ ଢକାଯିବ ସରା, ତାପରେ ଦିଆଯିବ କପଡ଼ା, ଓଦା କପଡ଼ା, ଯେମିତି ଭାପ ସୃଷ୍ଟି ହେବ, ଟିକେ ଭାପଟା ବନ୍ଦ ହେବ, ତା ଭିତରେ ହେଲେ ସିଝିବ ସେଇଟା।
ସରା ନାହିଁ, ଇଏ ତେଲ କେଇଠି ରଖିବା ପିଠାଟା ରଖିବା। ତା ଭିତରେ ନା ବଡ ଗାଉଲା ଇଏ ଅଛି, କାଢି ଆଣିଥିଲି ହେଇଥାନ୍ତା।
ତ ଆପଣ ତ ଟାଉନିଆ ଲୋକ ସବୁ, ଆପଣଙ୍କର ସେଲିବ୍ରେସନ୍ ସବୁ ହୋଟେଲ ବଡ଼ ବଡ଼ ହୋଟେଲରେ କରୁଥିବେ। ଆମର ଗରିବ ସରିବ ଲୋକ ବାବୁ, ଆମକାର ସେଲିବ୍ରେସନ୍ ସବୁ ଏମିତି ଚୁଲି ମୁଣ୍ଡରେ ଏମିତି ପିଠା, ପୋଡ଼ା ପିଠା, ସସ୍କୁଳି ପିଠା, ସେକା ପିଠା ଏମିତି। ଆଉ ଡିସେମ୍ବର 25 ସେଲିବ୍ରେସନ୍ ଚାଲିଲା। ଆଉ ନୂଆ ବର୍ଷ ଦିନ ଦେଶୀ କାଟା ହବ। ଦେଶୀ ଆଗର ସବୁ ଘୁରୁଥିଲା ଦେଶୀ ଗୁଡ଼ା, ମୁଁ ଦେଖୁଥିଲି।
ଭାପ ଆସି ଆସି ଗୋଟେ କମିଗଲା।
ଜବରଦସ୍ତ।
ଆପଣ ସେ ବ୍ରଏଲର ଫଏଲର ଖାଆନ୍ତୁ, ଆମର ସବୁ ଦେଶୀ।
ମୁଁ ଭାବିଲି ଆଜି ନଥିବ କୁଆଡ଼େ ପଳେଇବ।
ନଳ କାଇଁ
ଆଗଥର ସବୁ ଯାଇଲ ନା ଦୀଘା ଯାଇଲ, ମୁଁ ଏଥର ବି ଆମେ ପଳେଇଥିବେ।
କିସଟା?
ଆଉ ଛୁଆ ଦେଖିଥିଲେ ନାଉ ଉଠେଇଥାନ୍ତା, ନାଉ ତା ଭିତରେ ବେଶୀ ସିଝେଇକି ରଖାହେଇଛି।
ହଁ, ତ ବର୍ତ୍ତମାନ ଆମର ପିଠା ଉଠେଇକି ଦେଖାଯିବ।
ପିଠା ହଉ ହଉ ଖାଇକି ଯିବୁ।
ତ ଏଇଟା ବର୍ତ୍ତମାନ ହେଇଯାଇଥିବ। ହଁ, ଦେଖନ୍ତୁ, ଫୁଲି ଯାଇଛି, ସିଝି ବି ଯାଇଛି।
ଯିବୁ
ବାପା, ଇଏ ଉଠେଇନା ତ, ଚଲା ଉଠେଇନା ତ ନାନୀ ସେଠୁ।
ରାତି ହେଇଯିବ ରାତି।
ଚଲା କାଇଁ? ଚଲା ତାଇକି ପଚାର।
ଯେହେତୁ ଏଇଟା ଫାଷ୍ଟ ପିଠା, ତ ଟିକେ ଲାଗିଛି।
ହୁଁ।
ତ ଟିକେ ଗୋଟେ ଦୁଇଟା ଉଠି ସାରିଲା ପରେ ପୁରା ଠିକ୍ ଉଠିବ।
ଆସିକି ତାପରେ ମା କହିଲା ଯେ ମୁଁ ସେଠି ସ୍କୁଲକୁ ଯିମି, ଥାନା ଛକ ସ୍କୁଲକୁ।
ସିଝିଯାଇଛି। ଟାଣୁଆ ଅଛି ନା?
ଇଏ କହିଲା ମୁଁ ତୋତେ ଛାଡ଼ିଦେବି, ନେଇକି ପଳେଇଯିବି।
ହେଲା।
ହୁଁ, ହଁ, ଉଠିଛି, ଟିକେ ଟାଣ ଅଛି ଫାଷ୍ଟଟା।
ଜମା ଉଠିଲାନି ଦେଖିଲୁ ଜାଳ। ହଁ, ନେ।
ଫାଷ୍ଟଟା ହେଲା ନା।
ହଁ।
ଆଜି ହବ ଭେରାଇଟି ପିଠା ପଡ଼ିଗଲା। ତ ଆପଣମାନେ ତ କିଚେନ୍, ଆପଣଙ୍କ କିଚେନ୍ରେ ସବୁ ଗ୍ୟାସ୍ ଥିବ, ଚିମ୍ନି ଥିବ, ଲାଗିଥିବ। ତ ଆମ ଗାଁର କିଚେନ୍ଟା ଦେଖେଇ ଦେଉଛି କେମିତି। ଉପରେ ଦେଖିପାରୁଥିବେ ବା ଯେଉଁ ନଡ଼ିଆ ବାହୁଙ୍ଗାରେ ସବୁ ତିଆରି କରାଯାଇଛି। ଚାରିପଟେ ଘଷି, ଏ ପାଖରେ ଘଷିଟା, ଏ ପାଖରେ ଘଷି, ନଡ଼ିଆ କତା, କୁଣ୍ଡା।
ବୁଝିଲେ
ଆମ କିଚେନ୍ ବେଶୀ ଭଲ ଲାଗୁଛି ନା ଗ୍ୟାସ୍ କିଚେନ୍ ବେଶୀ ଭଲ ଲାଗୁଛି, କମେଣ୍ଟ କରି କହିବେ।
କଣ ପାଇଁ ନବ?
ତ ଏଇ ଦେଶୀ ସବୁ ନୂଆ ବର୍ଷ ପାଇଁ ପ୍ୟାକିଂ ହେଇଛି।
ନା, ସେଠି ଗଡ଼ିଆ ପାଣି ହଉଛି, ସେଇଠୁ ମାଛ ଧରିକି ରଖିଦିଆ ହବ।
ହଁ, ପିଠା ତ ତିଆରି ଚାଲିଥିଲା। ଆମକୁ ଗୋଟେ ରିପୋର୍ଟ ମିଳିଲା କି ଏଠି ଗୋଟେ ଗଡ଼ିଆ ପାଣି ହେଉଛି। ତ ଆମେ ମାନେ ଦେଖିବା ପାଇଁ ଧାଇଁଛୁ। ତ ଚାଲ, ଏଇଠି। ତ ମାନେ ଏଠି ତୁଡ଼ି ବହୁତ ଉଠେ। କିଲୋ 700 ଲେଖା ବିକ୍ରି ହେଇଛି। ସକାଳେ 6000 ଟଙ୍କାରେ ବିକ୍ରି ହେଇଛି। ତ ବର୍ତ୍ତମାନ ଦେଖିବା କେତେ ବାଣି ହେଇଛି। ଏଇଠି, ଏଇ ବାଟେ, ଏ ସେଇ ବାଟେ, ସେଇ ବାଟେ, ହଁ, ସେଇ ବାଟେ, ସେଇ ବାଟେ। ଆମେ ଗାଁ ଭିତରେ ଦେଇକି, ଘର ଭିତରେ ଦେଇକି ଯାଉଛୁ। ଆଉ ସେଇଠି ବାଣି ହେଉଛି, ସେଇଠି ବାଣି ହେଉଛି। ଏଟା ହେଲା ଭିଲେଜ, ଗାଁ। ତ ଏଠି ବ୍ୟାଗରେ ସବୁ ଗୋବର ଘଷି ଭର୍ତ୍ତି ହେଇକି ମିଳିବ, ନୋ ଟେନସନ୍। ତ ବର୍ତ୍ତମାନ ଆମେ ସେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ ଯେଉଁ ଜାଗାରେ ମାଛ ବା ମାନେ ଗଡ଼ିଆ ପାଣି ହେଉଛି, ମାଛ ଧରା ହେଉଛି। ସକାଳେ ଏଠି ବହୁତ ମାଛ ଉଠିଥିଲା, ତୁଡ଼ି ମାଛ, ଆଉ ବହୁତ ବିକ୍ରି ହେଇଛି। ବର୍ତ୍ତମାନ ମାଛ ଧରା ହେଇନାହିଁ, 6000 ଟଙ୍କାର ବିକ୍ରି ହେଇଛି। ଆଉ ଧରା ହେଲେ କେତେ ହେବ? ଟିକେ ନାଖରୁ ଗଡ଼ିଆ ଦେଖାଉଛି। ଏଠି ସବୁ ବାଣି ଚାଲିଛି, ଏଠି ମଟର ଲାଗିଛି। ଏଇଠି ଦେଖନ୍ତୁ ମାଛ କେମିତି ବିଜି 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 ଡାକିଛି। ସବୁ ତୁଡ଼ି, ଖାଲି ତୁଡ଼ି ଆଉ ଅଲଗା ମାଛ। ଆହା, ଏଠି ବଇଛି ସବୁ ମାଛ। ତୁଡ଼ି ତୁଡ଼ି।
ହଁ, ଜଣା ପଡୁନି। ଏଇଠି ତ ସେଇଟା ମାଗୁର ନା ସେଇଟା ଜିଆଟା ସେଇଟା।
ହଁ, ଦେଖିଛନ୍ତି ନା? ଏଇ ଦେଖନ୍ତୁ ମାଛ ସବୁ ବଇଛି। ଏଇ ଯାହା ଏସବୁ ମାଛ ବଇଛି। ଏବେ ଏମାନେ ଗଲେ, ଏସବୁ ଯାଉଛନ୍ତି, ବର୍ତ୍ତମାନ ଧରିବେ।
ଏଇ ଗଡେଇ ସବୁ ଆସିବ ଯା କୋଉ ଉଠିଛି କୋଉ ଏଇଠି ଉଠିଛି ଆ।
ହୁଁ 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 ହୁଁ
ଓ ଭାଇ,
କେରକ ହଉଛି ନା?
ଖରାପ ହେଇଯିବ ଲେଇଥିବ ଏଇ ଭିତରେ।
ହଁ, ସେଇଥିପାଇଁ ତ ନିଆଁ ଜାଳି ଦିଆଯାଇଛି,
କଣ କଣ
କାଲି ରାତିରୁ ପାଣିଲ ପଡ଼ିଛନ୍ତି।
ନହେଲେ ମାଛ ଉଠି ପଳେଇବ ନା। ପାଖରେ ସାଇଟି ଗଡ଼ିଆ ବି ଅଛି।
କୋଉ।
ବର୍ତ୍ତମାନ ଚାଲିଛି ମାଛ ଧରା। କାଲିଠୁ ମାଛ ଧରା ଚାଲିଛି, ମାନେ ଉପରେ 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 ଚାଲିଛି। ବର୍ତ୍ତମାନ ସୁଦ୍ଧା ତ ପୁରା ଜଳ ଶୁଖି ନାହିଁ। ଜଳ ଶୁଖି ସାରିଲା ପରେ ସବୁ ମାଛ ଧରା ହେବ। ସବୁ ବାଳିଆ, ଗଡ଼େଇ, 24 କିଲୋ ଗଡ଼େଇ ବିକ୍ରି ସରିଗଲାନି। ଖାଲି ବାଳିଆ, ଖାଲି ସେ ବଡ଼ ବଡ଼ ଯେଗୁଡ଼ା ସେଗୁଡ଼ା ବାଳିଆ ଖେଳୁଛି। ଏଇ ଦେଖନ୍ତୁ ବାଳିଆ।
ତାକୁ ବି ଦେଇଦେଲୁନି।
ତ ସେଠି ଲାଇଟ୍ ମାରି ଦିଆଗଲା। ଏଠି ଗୋଟେ ଲାଇଟ୍ ଅଛି, ହେଲୋଜିନ୍ ମାରିଛି। ରାତି ସାରା ଆଜି ଧରା ଚାଲିବ, ହେଲୋଜିନ୍ ମାରା। ତ।
ତୁଡ଼ି ତୁଡ଼ି ତୁଡ଼ି।
ସଂଗ୍ରାମ ସଂଗ୍ରାମ।
ଥିବେ। ହଁ, ସଂଗ୍ରାମ ଶୁଣିଛି, ମାନେ କେ ସଂଗ୍ରାମ ଆଉ। ତ ସେପଟେ ପୁରା ମାଛ ଧରା ଚାଲିଛି। ଆଜି ରାତି ସାରା ଧରା ହେବ। ଲଜିନ୍ ଦୁଇଟା ଖାଞ୍ଚି ଦିଆଯାଇଛି। ତ ଆମର ଯେହେତୁ ପଳାଇବା, ସେଥିପାଇଁ ପଳେଇ ଆସିଲେ, ଆଉ ରହିଲେନି। ବହୁତ ତୁଡ଼ି, ପ୍ରବଳ ପ୍ରବଳ ମାତ୍ରାରେ ତୁଡ଼ି। ତ ଚାଲ, ଏଠି ମା ସାଙ୍ଗରେ ଟିକେ ଦେଖା କରିଦେବା, ତାପରେ ପଳେଇବା। ସନ୍ଧ୍ୟା ହେଇ ହେଇ ଆସିଲାଣି ଆଉ ଆମର ଏଠି ପିଠା ବି ରେଡ଼ି ହେଇଗଲାଣି। ଏପଟେ ଆହୁରି କୁଟା ଚାଲିଛି, ଆହୁରି ଆହୁରି ହବ, ମାନେ ପୋଡ଼ା ପିଠା ହବ, ଆହୁରି କ'ଣ କ'ଣ ହବ, ଆହୁରି କୁଟା ଚାଲିଛି। ଏପଟେ ମାମୁଁ ନଡ଼ିଆ କାଟୁଛନ୍ତି, ଆହୁରି ପିଠାରେ ପଡ଼ିବ। ପୋଡ଼ା ପିଠାରେ ବାଦାମ ପଡ଼ିବ, ନଡ଼ିଆ ପଡ଼ିବ, ସବୁ କାଢ଼ା ଚାଲିଛି। ତ ପିଠା ଟେଷ୍ଟ କରିବା, ତାପରେ ଜାଣିବା, ଦେଖିବା କେତେ ଲାଗୁଛି। ତ ଏଟା ପୋଡ଼ା ପିଠା ହେବ। ନାଉ ଆଉ ଛୋଲା ସିଝେଇକି ରଖାହେଇଛି। ତାପରେ ତାକୁ ଚୁନା ପକେଇକି ଠେସା ହେବ। ଚୁନା ପଡ଼ିକି ଠେସା ହେବ, ପୋଡ଼ା ହେବ। ତାପରେ କାଲି ସେ ପିଠାଟା କାଲି ସକାଳ ଖିଆ ହେବ। ସେଟା ଆଜି ଚାନ୍ସ ମିଳିନାହିଁ ତାର, ଏଟା କାଲି ସକାଳ। ତ ତାକୁ ଟିକେ ପୁରା ଘାଣ୍ଟା ହେବ।
ସେ ବାଦାମ ଦିଅ, ପକ ଦିଏ ବା ସେ ଭାଜାଟା ଦିଅ।
ଦିଅ।
ସେଠି ବି ଦେଇଦିଅ ନା। କଞ୍ଚା ଦେନି।
ବର୍ତ୍ତମାନ ପଡ଼ିଲା ଭଜା ବାଦାମ। ସେ ଏକାଳେ ଘାଣ୍ଟିଯିବ। ଆସିନ ଇଏ ଅଛି ବିଟ ଲୁଣ, ବିଟ ଲୁଣ ପଡ଼ିବ, ବିଟ ଲୁଣ। ଏଟା ବିଟ ଲୁଣଟା। ଭଜା ବାଦାମ, ଛୋଲା, ନାଉ, ତାପରେ ପଡ଼ିବ ନଡ଼ିଆ। ତ ଏଇଟା ଅଛି ନୂଆ ବର୍ଷ ପାଇଁ ସ୍ପେଶାଲ। ସେ ବର୍ତ୍ତମାନ ତା ଜାଗାରେ ବସିଗଲା। ଏ ପୁରା ନୂଆ ବର୍ଷ ପାଇଁ ପ୍ୟାକ୍ ହେଇକି ଅଛି। ଆଜି ଗୁରୁବାର, ଡିସେମ୍ବର 25 ଗୁରୁବାର ପଡ଼ିଗଲା। ତ ଏଇଟା ନୂଆ ବର୍ଷ ପାଇଁ ପ୍ୟାକ୍ ହେଇକି ଅଛି। ତ ବର୍ତ୍ତମାନ ଆମ ପାଖରେ ପହଞ୍ଚି ଯାଇଛି ସରାଉଡ଼ା।
ସେଠି ଗୋଟେ ସେଠି ବସି।
ତ ବର୍ତ୍ତମାନ ଟେଷ୍ଟ କରିବା। ୟାକୁ ଖିଆଯାଏ ଗୁଡ଼ ଦେଇକି ଆଉ ଚିନି ଦେଇକି। ତ ମୋତେ ଚିନି ଗୁଡ଼ ବର୍ତ୍ତମାନ ଖାଇବିନି, କାଳେ ଏସିଡ୍ ହେଇଯିବ।
ବା ଏଟା ଦେଇଦିଅ।
ତ ବର୍ତ୍ତମାନ ସେମିତି ସିମ୍ପଲ୍ ଖାଇବା।
ବସ ବସ, କିଛି ହବନି, ବସ।
ତ ନର୍ମାଲ ହେଇଛି, ପୁରା ସଫ୍ଟ ହେଇଛି।
ମୁଁ ଜାଣିନି, ଚିହ୍ନି ପାରୁନି।
ଭଲ ଲାଗୁଛି।
ଜାଣିପାରୁନା, ସିଏ ନା ଇଏ? ମୁଁ କହୁଛି ମୁଁ ନା ତୁମେ ଇଏ ବୋଧେ। ମୁଁ କହିଲି ନା ମୁଇଁ।
ତ ଆମର ବଡ଼ଦିନ ସରାଉଡ଼ା ପିଠା ଦେଇକି ଆମେ ସେଲିବ୍ରେସନ୍ କରିଦେଲୁ। ଆପଣମାନେ କେମିତି ସେଲିବ୍ରେସନ୍ କରିଛନ୍ତି, କମେଣ୍ଟ କରି କହିବେ।
ସକାଳୁ ଉଠିକି ଚାଲିଯିବ ସକାଳୁ ସକାଳୁ।
ତ ଚାଲ, ମୋର ଟିକେ କାମ ଅଛି, ଯିମି ସେଠି ସମାଜ ଦେଖା କରିମି।
ଦାମ ତ ଡବଲ ଦାମ।
10 ଟଙ୍କା, 12 ଟଙ୍କା ନେବ। ତ ବର୍ତ୍ତମାନ ଆମେ ବାହାରିଲୁ, ଏବେ ଯିବୁ ପିଣ୍ଟୁ ଦାଦାକୁ। ତ ଆଜିର ଏଇ ଛୋଟିଆ ଭିଲେଜ୍ ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ।